ରୋମାଞ୍ଚକ ମୋଡରେ ଦିନିକିଆ ବିଶ୍ୱକପ 2023 ସେମିଫାଇନାଲରେ ପହଞ୍ଚିବା ପାଇଁ ଦଳଗୁଡ଼ିକ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ବିଶ୍ୱକପରେ କେତେବେଳେ ବ୍ୟାଟର ତ ଆଉ କେତେବେଳେ ବୋଲର ଜିତାଉଛନ୍ତି ମ୍ୟାଚ୍। ବିଶେଷ କରି ହାଇସ୍କୋରିଂ ମୁକାବିଲାରେ ବୋଲରଙ୍କ ଦାୟିତ୍ୱ ଅଧିକ ବଢ଼ିଯାଉଛି। ମ୍ୟାଚ୍ ଜିତିବାରେ ଡଟ୍ ବଲ୍ର ଭୂମିକା ବେଶ୍ ଗୁରୁତ୍ୱ ବହନ କରୁଛି। ଆଉ ଏଥିରେ ସବୁଠି ଆଗରେ ରହିଛନ୍ତି ଭାରତୀୟ ଦଳର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା। ସେ 2023 ବିଶ୍ୱକପରେ ସବୁଠୁ ଅଧିକ ଡଟ୍ ବଲ୍ ଫିଙ୍ଗିଛନ୍ତି। ଜସପ୍ରୀତ ବୁମରା ଭାରତୀୟ କ୍ରିକେଟ ଦଳର ପ୍ରମୁଖ ଖେଳାଳି। ସେ ଦଳର ଏମିତି ଜଣେ ବୋଲର ଯିଏ ସବୁ ପ୍ରକାର ପିଚ୍ ଏବଂ ପରିବେଶରେ ବିପକ୍ଷ ବ୍ୟାଟରକୁ ଅଡ଼ୁଆରେ ପକାଇଥାନ୍ତି। ସେ ସିମ୍ ହେଉ କି ସୁଇଂ ବା ୟର୍କର, ପ୍ରତିପକ୍ଷ ବ୍ୟାଟରକୁ ଘାଇଲା କରିଥାନ୍ତି ବୁମରା। ଖାସ୍ କରି ଡେଥ୍ ଓଭରରେ ତାଙ୍କୁ ସମ୍ମୁଖୀନ ହେବା ବ୍ୟାଟରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ସେ ୱିକେଟ୍ ନେଇ ନପାରିଲେ ବି ଡଟ୍ ବଲ୍ ପକାଇ ପ୍ରତିପକ୍ଷ ଦଳ ଉପରେ ଚାପ ପକାଉଛନ୍ତି। ସେଥିପାଇଁ ବୁମରା ବେଶ୍ ଖାସ୍। ଚଳିତ ବିଶ୍ୱକପ୍ରେ ବୁମରା ଏପର୍ଯ୍ୟନ୍ତ 5ଟି ମ୍ୟାଚ୍ ଖେଳି 188 ଡଟ୍ ବଲ୍ ପକାଇ ପ୍ରଥମ ସ୍ଥାନରେ ରହିଛନ୍ତି। ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ। ସେ ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 165ଟି ଡଟ୍ ବଲ୍ ପକାଇଛନ୍ତି। ତାଙ୍କ ପଛକୁ ରହିଛନ୍ତି ବରିଷ୍ଠ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଜାଡେଜା 5ଟି ମ୍ୟାଚ୍ରେ 159ଟି ଡଟ୍ ବଲ୍ ପକାଇଛନ୍ତି। ଚତୁର୍ଥରେ ଅଛନ୍ତି ଅଷ୍ଟ୍ରେଲିଆର ଜସ୍ ହ୍ୟାଜେଲଉଡ୍, ଯିଏ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ 156ଟି ଡଟ୍ ବଲ୍ ପକାଇଛନ୍ତି। ଭାରତୀୟ ଦଳର ତାରକା ସ୍ପିନର କୁଲଦୀପ ଯାଦବ ମଧ୍ୟ ଏହି ତାଲିକାରେ ଅଛନ୍ତି। ସେ 5ଟି ମ୍ୟାଚ୍ରେ 154ଟି ଡଟ୍ ବଲ୍ ଫିଙ୍ଗିଛନ୍ତି। ତେବେ ବିଶ୍ୱକପ୍ 2023ର ଅଧିକ ୱିକେଟ୍ ହାସଲକାରୀ ବୋଲର ତାଲିକା ଉପରେ ନଜର ପକାଇଲେ ଶୀର୍ଷରେ ଅଛନ୍ତି ଅଷ୍ଟ୍ରେଲିଆର ଆଡାମ ଜାମ୍ପା। ସେ 13ଟି ୱିକେଟ୍ ନେଇଥିବା ବେଳେ ନ୍ୟୁଜିଲାଣ୍ଡର ମିଚେଲ ସାଣ୍ଟନର 12ଟି ୱିକେଟ୍ ନେଇ ଦ୍ୱିତୀୟରେ ଅଛନ୍ତି। ବୁମରା 11ଟି ୱିକେଟ୍ ଅକ୍ତିଆର କରି ତୃତୀୟ ସ୍ଥାନରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ବୁମରାଙ୍କ ବୋଲିଂ ଇକୋନୋମି 4 ତଳେ ରହିଛି। ବୁମରା 5ଟି ମ୍ୟାଚ୍ରେ 3.80 ହାରରେ ମାତ୍ର 179 ରନ୍ ଦେଇଛନ୍ତି। ଚଳିତ ବିଶ୍ୱକପ୍ରେ କୌଣସି ବୋଲର ଏପରି କରିପାରିନାହାନ୍ତି। ତେବେ ବିଶ୍ୱକପ୍ରେ କେଉଁ ବୋଲର ଶ୍ରେଷ୍ଠ ବୋଲରର ସମ୍ମାନ ପାଇବେ, ତାକୁ ହିଁ ଅପେକ୍ଷା। Bureau report, Pramay News 7 Digital.